ହେଇଛି ଭଲ।
ରନିଂ ପାଇଁ କେମିତି?
ଆଉ ବହୁତ ବଢ଼ିଆ।
ପେଟଟା କମେଇବି। ଯୋଉଠୁ କୁଲା ମାଂସିଆ କିଣିଲୁ, ସେଇଠୁ ତାଙ୍କର ସବୁ ପିଜୁଳି ତୋଳିକି ଖାଇସାରିଲେଣି। ଏ ଯଦି କାଶ୍ମୀରରୁ ଫେରିଲେ ଏବେ। ସାଙ୍ଗମାନେ, ଯଜ୍ଞ କୁଣ୍ଡର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସର୍ବପ୍ରଥମେ ଆମର ଲିକୁ ଆଉ ସଞ୍ଜୟ ଆରମ୍ଭ କରିଦେଇଛନ୍ତି ଯଜ୍ଞ କୁଣ୍ଡ। ଆଉ ଏଇଠୁ ହିଁ ଆମର ଯଜ୍ଞର ଆରମ୍ଭ। ଆଉ ମୋ ସାଉଣ୍ଡ ଟିକେ ଘଡ଼ଘଡ଼ ଶୁଭୁଥିବ, କାରଣ ରାତି ଅନିଦ୍ରା ପାଇଁ ଆପଣମାନେ ଘଡ଼ଘଡ଼ ସାଉଣ୍ଡ ଶୁଣିବାକୁ ପାଇବେ। ଶୋଇକି ଉଠିଛି, ସେଥିପାଇଁ ଏଭଳି ଅବସ୍ଥା। ଆଉ ବର୍ତ୍ତମାନ ଯାହା ବୋଲେ ମୋ ଦର୍ଶକମାନେ ଭଏସ୍ ଜାଣିପାରିବେନି। ଜୟ ଜଗନ୍ନାଥ। ପ୍ରଥମ ମାଟି ପଡ଼ିବା ଆରମ୍ଭ ହେଇଗଲା ନାଇଁ?
ଜୟ ଜଗନ୍ନାଥ।
ସବୁ ଟୋଟାଲ ବୋଳା ହବ ହାଟରେ? କ'ଣ ସବୁଥିରେ ବୋଳା ହବ ନା ସବୁ ଟୋଟାଲ ବୋଳା ହବ?
ନା।
ସାଙ୍ଗମାନେ, ଏବେ କୁଲା ବାଉଁଶିଆ କିଣିବା ପାଇଁ ଆସିଛୁ ଅରିସଲଗଡ଼ା। ଏଠୁ କୁଲା ବାଉଁଶିଆ କିଣିକି ନେଲା ପରେ ଅଡ଼ଶପୁର ପୂଜା ସାମଗ୍ରୀ ଯିବ, ଆଉ କିଛି ଗାମୁଛା ଫାମୁଛା ଯିବ ନାଇଁ କି? ଆଉ ଗାମୁଛା ଫାମୁଛା ଯିବ। ଆଉ ଅଡ଼ଶପୁର ଯିବା ଏଠୁ, ଆଉ କୁଲା ବାଉଁଶିଆଟା ନେଇକି ତାପରେ ଅଡ଼ଶପୁର ଗାମୁଛା ଫାମୁଛା ଯାହା ଡ୍ରେସ୍ ପତ୍ର ରହିଛି ନାଇଁ, ଆମର ବି କିଛି ନୂଆ ଡ୍ରେସ୍ ସାଙ୍ଗମାନେ ଆମେ ନେଇକି ଯିବୁ। ଆଉ ଅଡ଼ଶପୁର ଯାଇ ପହଞ୍ଚିକି ଦେଖିବା କ'ଣ ସବୁ ରହିଛି ଡ୍ରେସ୍, କ'ଣ କେମିତିଆ ସବୁ ରେଟ୍ ବି ରହିଛି, ଦେଖିକି ନେବା। ଆଉ ଏବେ କୁଲା ବାଉଁଶଟା ଏଠି କିଣିକି ଆମେ ଯିବୁ। ଆଉ ସାଙ୍ଗମାନେ, ଏଠି ଆମର କୁଲା ବାଉଁଶିଆ କିଣା ହେଲା, ଆଉ ଏମାନେ ଫାଇଦା ଉଠାଉଛନ୍ତି। ଆଉ ଯେଉଁଠୁ କୁଲା ବାଉଁଶିଆ କିଣିଲୁ, ସେଇଠୁ ତାଙ୍କର ସବୁ ପିଜୁଳି ତୋଳିକି ଖାଇସାରିଲେଣି। ଏ ତମେ ପଚାରିକି ଖାଇଛ ପିଜୁଳି? ଆଁ ଯାହା ହଉ, ଭାରି ଖୁସି। ତାଙ୍କର ଦାନ୍ତ ଭାଙ୍ଗିଗଲା। ଆଚ୍ଛା, ଆରେ ହଉ ଯିବା ଏବେ। ସାଙ୍ଗମାନେ, ପିଲାମାନେ ନେଇକି ଆସିଲେ, କହିଲେ ପାରିଜାତ ଯିବା ଗଞ୍ଜି ଆଉ ପ୍ୟାଣ୍ଟ କିଣିବା ପାଇଁ। ଆରେ ଆଡ଼େ କୁଆଡ଼େ? ସାଙ୍ଗମାନେ, ଏଠି ବର୍ତ୍ତମାନ ପାରିଜାତରୁ ଆମେ ଫେରିକି ଯିବା ପାଇଁ ପଡ଼ୁଛି, ଲେଟ୍ ହେବ ବୋଲି। ଲେଟ୍ ହେବ ବୋଲି ବର୍ତ୍ତମାନ ଆମେ ଫେରିକି ଯାଉଛେ ନାଇଁ କି? ବର୍ତ୍ତମାନ ଆମର ଟାଇମ୍ ଆମ ପାଖରେ ଏତେ ନାହିଁ ଯେ ଆମେ ଅପେକ୍ଷା କରିବୁ, କାମ ବହୁତ ରହିଯାଇଛି। ଆଉ କେଉଁଠି ଯିବା? ଓହୋ। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ କ'ଣ ଏବି ଫ୍ୟାସନ୍ ବଜାର ନା? ସାଙ୍ଗମାନେ, ଦୁଃଖଦାୟକ ଘଟଣା, ଆମକୁ କିଛି ଆଜି ମିଳୁ ହିଁ ନାହିଁ। ମାନେ ଏମିତି କ'ଣ ଡ୍ରେସ୍ କିଣିବେ ଯେ ମିଳୁନି ଆମକୁ ଟୋଟାଲ୍ ପୁରା। ଏବେ ଯିବୁ ଆମେ ସ୍ମାଇଲ୍ ବଜାର। ସାଙ୍ଗମାନେ, ବର୍ତ୍ତମାନ ଆମ ପିଲାମାନଙ୍କର ଗୋଟେ ଗଞ୍ଜିଟେ ଚଏସ୍ ହେଇଯାଇଛି ଜେଡ୍ ଜୁନ୍ର। ବହୁତ ସୁନ୍ଦର ଗଞ୍ଜିଟା ଦେଖାଯାଉଛି ନାଇଁ? ବଢ଼ିଆ ଲାଗୁଛି, ଏଇଟା ଭଲ ଲାଗିବ। 200 ଟଙ୍କା ନା? ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କି ସ୍ମାଇଲ୍ ବଜାରରେ ଆମକୁ ଡ୍ରେସ୍ ମିଳିଲାନି? ଆପଣ ଯାହା ଭାବୁଛନ୍ତି ସତ ଭାବୁଛନ୍ତି, ଏଠି ବି ଆମକୁ ମିଳିଲାନି। ଆଉ ଏବେ ବର୍ତ୍ତମାନ ସମୁ ଯିବେ ଆଉ ଏକ ନୂଆ ଜାଗାକୁ ଆମକୁ ନେଇକି, ସେଠି ଯିବା, ଦେଖିବା କ'ଣ କ'ଣ ମିଳୁଛି ସବୁ। ଆଉ ନାଇଁ, ଆଗ ପୂଜା ସାମଗ୍ରୀଟା ନେଇଯିବା, ତାପରେ ଯିବା ସିଆଡ଼େ, ହେଲା କି? ଲେଟ୍ ହେଇଗଲାଣି ବହୁତ। ବର୍ତ୍ତମାନ ସାଙ୍ଗମାନେ, ଏବେ ଆମେ ଆସିକି ଲିକୁ ମିଆଁ ସହିତ ପହଞ୍ଚି ଯାଇଛୁ ଇଚ୍ଛାପୁରେ। ଆଉ କ'ଣ ଜେଡ୍ ଜୁନ୍ରୁ ନେବେ ସେ ଗଞ୍ଜି ପ୍ୟାଣ୍ଟ। ଆଉ ସୋମୁର ଆଇଡ଼ିଆ, ସୋମୁ କହିଲା ଚାଲ ଯିବା ଜେଡ୍ ଜୁନ୍ରୁ ଗଞ୍ଜି ନେଇକି ଯିବା। ଆଉ ଯିବା ଚାଲ। ସାଙ୍ଗମାନେ, ଆମେ ଜେଡ୍ ଜୁନ୍ରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ପୁରା ହାଲକା ଆଉ ସ୍ମୁଥ୍ ଗଞ୍ଜି ରହିଛି, ବହୁତ ମସ୍ତ ଲାଗୁଛି। ଏଇଟା ନେଇଛି ନାଇଁ? ପୁରା କମ୍ଫର୍ଟେବଲ୍ ରହିଛି।
ଏଗୁଡ଼ା
ଆଉ ମାନେ ଇଚ୍ଛାପୁରେ ଷ୍ଟୋରଟେ ଅଛି, ଆପଣମାନେ ଭିଜିଟ୍ କରି ନିଶ୍ଚିତ ନେଇକି ଯାଆନ୍ତୁ। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଆଉ ପୁରା ମାନେ ପିନ୍ଧିଲା ଭଳିଆ ଟୋଟାଲ୍ ଲାଗୁନି ନାଇଁ? ଏଇଟା ନେଇଛି ଆଉ ନାଇଁ?
ଏଗୁଡ଼ା ନେଇଯାଅ, ଫାଇନାଲ ଫାଇନାଲ।
ଦେଖିପାରୁଥିବେ, ଶଙ୍କର ବର୍ତ୍ତମାନ ରୋଲ୍ କରୁଛି, ତାକୁ ଲାଜ ମାଡ଼େ ଆକ୍ଚୁଆଲି ଡ୍ରେସ୍ ଖୋଲିବା ପାଇଁ। କହୁଛି ଗଞ୍ଜି ଉପରେ ଭଲ ଲାଗୁଛି ନା ନାହିଁ। ଭାଇନା ଜାଣିଲେ, ଇଏ ଗୋଟେ ପିଲା ମାନେ ଗାଧେଇବ ମାନେ ଗଞ୍ଜି ପିନ୍ଧିକି, ଗଞ୍ଜି ଖୋଲିବନି ସେ, ତା ଇତିହାସ ସେଇଆ। ପଞ୍ଚମ।
ହେଲା ନା ପୁରା ପରଫେକ୍ଟ।
ଡ୍ରେସଟା ଭଲ ହେଇଛି।
ମସ୍ତ ହେଇଛି, ଭଲ।
ରନିଂ ପାଇଁ କେମିତି?
ଆଉ ବହୁତ ବଢ଼ିଆ।
ପେଟଟା କମେଇବି।
Right.
Ready?
Ready ପୁରା।
ଜେଡ୍ ଜୁନ୍ର ମାନେ ଡ୍ରେସ୍ ଗୁଡ଼ା ପୁରା କମ୍ଫର୍ଟେବଲ।
Comfortable.
ଆଉ ସାଙ୍ଗମାନେ, ଯୋଉମାନେ ବି ଆମ ପାଖାପାଖି ଏରିଆରେ ଅଛନ୍ତି, ଇଚ୍ଛାପୁର ପାଖରେ ଯୋଉ ସେକେଣ୍ଡ ଫ୍ଲୋର ଏଇଟା ରହିଛି ନାଇଁ, ଜେଡ୍ ଜୁନ୍, ଆପଣମାନେ ଆସନ୍ତୁ, ଏଇଠି ସପିଂ କରି ଯାଆନ୍ତୁ, ବହୁତ ମଜା ଲାଗିବ। ଆଉ ଥରେ କିଣିଲେ ବାରମ୍ବାର ଆସିବେ ନାଇଁ? ଥରେ ଯଦି ଆପଣମାନେ କିଣିବେ, ବାରମ୍ବାର ଆସିବେ। ମାନେ ସବୁଠୁ ଅଧିକା କିଣା କିଣି ମୋର ହେଲା, ତାପରେ ନା ତମର ଖାଲି ଗୋଟେ କହନ୍ତି, ତାପରେ ଲିକୁର ହେଇଗଲା। ତ ରେଡି, ଯିବା ଏଥର ଯିବା। ସାଙ୍ଗମାନେ, ଫାଇନାଲ ମିଳିଗଲା ଆମକୁ, ଯିବା। ସାଙ୍ଗମାନେ, ଆମର ଯଜ୍ଞ ପାଇଁ ଶାଗ ହେବା ପାଇଁ ଭାଇଙ୍କ ବଗିଚାକୁ ଆସିଛୁ ବୁଲିବା ପାଇଁ। ଦେଖିପାରୁଥିବେ ଶାଗ କେମିତିଆ କ'ଣ ହେଇଛି। ଭାଇ କହିଲେ ଚାଲ ଟିକେ ଦେଖିଦେବ, ତାପରେ ରେଟ୍ ଫାଇନାଲ୍ କରିବ। ଦେଖନ୍ତୁ, ବଢ଼ିଆ ଜାଗା କିନ୍ତୁ ଆସି ସ୍ମୋସ୍ ହେଇଛି, ଜାଣିଲ, ପୁରା ଅଲଗା ପ୍ରକାର ଜାଗା। ଆଉ ଆସି ସବୁ ଇଏ ଯେଉଁ ଓଠରେ କ'ଣ ଲାଗିଛି ସବୁ ଗାଲରେ? ଓହୋ, ସେଇଥିପାଇଁ ଚନ୍ଦନ ଲାଗିଛି ନାଇଁ? ସଞ୍ଜୟ, ବଢ଼ିଆ ହେଇନି ଜାଗା। ଚାଲ ଯିବା। ସାଙ୍ଗମାନେ, ସମୟ ପାଖାପାଖି ରାତି 11:30 ହେଲାଣି ଆଉ ପିଲାମାନେ ଆମର ଓଉ କଟାକଟି ଆରମ୍ଭ କରିସାରିଲେଣି। ଆଉ ସାଙ୍ଗମାନେ, ଭୋଜିରେ ମାନେ ଓଉ କଟାଟା ଆଗ କରିଦେଲେ କାଲି ସକାଳକୁ ଆଉ କିଛି ଟେନସନ୍ ବେଶୀ ରହିବନି। ଆଉ ବ୍ୟସ୍ତତା ଭିତରେ ଭିଡ଼ିଓ ବି ବେଶୀ କିଛି ହେଇପାରୁନାହିଁ। ଆଉ ଯାହା ଯେତିକି ଭିଡ଼ିଓ ହେଉଥିବ, ନିଶ୍ଚିତ ଭାବରେ ଭିଡ଼ିଓଟା ମୁଁ ଏଡ଼ିଟିଂ କରି ପକେଇବି। ଆଉ ସାଙ୍ଗମାନେ, ଶୀତ ବହୁତ ଜୋରସୋର ଷ୍ଟାର୍ଟ ହେଇଗଲାଣି ଆଉ ସ୍ୱେଟରର ସବୁ ଆରମ୍ଭ ହେଇଯାଇଛି। ଆଜି ଟିକେ ଶୀତ ବହୁତ ଜୋରସୋର ପଡ଼ୁଛି ଆଉ କାକର ବି ବହୁତ ଜୋରସୋର ପଡ଼ିଲାଣି। ଆଉ ଆଜି ପୁରା ଏଇଠି ଯଜ୍ଞ ମଣ୍ଡପ ପାଖରେ ଶୁଆଶୁଇର ପ୍ଲାନିଂ ଅଛି, ଚାନ୍ଦିନୀ ଉପରେ ଶୁଆ ହେବ। ଆଉ ଏଇଠି କିଶୋର ଭାଇ, କାହ୍ନା ଆଉ ଶଙ୍କର ସବୁ ମିଶିକି ବର୍ତ୍ତମାନ ଓଉ କଟାକଟି ଆରମ୍ଭ କରିଦେଇଛନ୍ତି। ଏସବୁ କଟୁରୀରେ ହଣାହଣି କରୁଛନ୍ତି, ଦେଖିବା କ'ଣ କେମିତି କାଟୁଛନ୍ତି। ଶୀତ କିଶୋର ଭାଇ, ବହୁତ ଜୋରସୋର ଶୀତ ପଡ଼ିଗଲାଣି ନା? ଶୀତ ପ୍ରବଳ ପଡ଼ିଗଲାଣି। ଆଉ ଏପଟେ ଲିକୁ କାଟୁଛି। ଆଉ ବଡ଼ ବାପା ପୁରା ମାନେ ଆମର ଏଇଠି ରହିଲା ବର୍ଡ଼ର ଉପରେ ରହିଲା ଭଳିଆ ପ୍ରିପାରେସନ୍ ହେଇକି ଆଇଛନ୍ତି ନାଇଁ, ଅତି କାଶ୍ମୀରରୁ ଫେରିଲେ ଏବେ। କିଶୋର ଆମର ପୁରା ଜବରଦସ୍ତ କାଟୁଛି ନାଇଁ କିଶୋର? ସେପଟେ ଲିକୁ, ଏପଟେ କାହ୍ନା ପୁରା ଜୋରସୋର ଭାବେ କଟାକଟି ଲାଗିଯାଇଛନ୍ତି। ଆଉ ସାଙ୍ଗମାନେ, ଦେଖିପାରୁଥିବେ କୁହୁଡ଼ି କେତେ ପରିମାଣରେ ପଡ଼ିଲାଣି ରାତି 11:30 12ଟା ବେଳକୁ। ଦେଖନ୍ତୁ କେମିତି କୁହୁଡ଼ି ପଡ଼ୁଛି। ସାଙ୍ଗମାନେ, ଦେଖନ୍ତୁ କେତେ କୁହୁଡ଼ି ଆସିଲାଣି। ଆପଣମାନେ ବାଲିଯାତ୍ରାରେ ଯେଉଁ ସ୍ନୋ ବିସ୍କୁଟ ଦେଖୁଥିବେ, ଏଇଠି ପୁରା ନ୍ୟାଚୁରାଲ ସ୍ନୋ ବିସ୍କୁଟ ନା ଶଙ୍କର, ସେମିତି ହିଁ ଆମର ଧୂଆଁ ବାହାରୁଛି। ଆଉ କାହିଁ ବାଲିଯାତ୍ରାରେ 50 ଟଙ୍କା ଦେଇକି ତମେ ସ୍ନୋ ବିସ୍କୁଟ ଖାଇବ? ମାନେ ବର୍ତ୍ତମାନ ଜୋରଦାର ଭାବରେ ଆମର ଚାଲିଛି ଇଏ ଆମର ଓଉ କଟା।
ଆସିକି ଏଠି ଶୋଇଲା।
କୁଆଡ଼େ?
ଶୋଇବାକୁ।
ଏ?
ଶୋଇବାକୁ।
ସାଙ୍ଗମାନେ, ବର୍ତ୍ତମାନ ଆମର ଏଇଠି ବେଡ୍ ପଡ଼ିଯାଇଛି ଆଉ ବର୍ତ୍ତମାନ ସବୁ ଶୋଇବା ପାଇଁ ଆମେ ଆସିଲୁ।